ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଭେଜ୍ କୋଲାପୁରୀର ରେସିପି ସେୟାର କରିବି। ଏଇ ମିକ୍ସ ଭେଜ୍ ରେସିପିର ବନେଇବା ପ୍ରୋସେସ୍ ପୁରା ଅଲଗା ଏବଂ ଟେଷ୍ଟ ମଧ୍ୟ ଅଲଗା ହେଇଥାଏ। ଅନ୍ୟ ମିକ୍ସ ଭେଜ୍ ଠାରୁ ଟିକେ ଅଧିକା ସ୍ପାଇସି ଏବଂ ମସାଲେଦାର ହେଇଥାଏ। ଏଇ ରେସିପିରେ ଗୋଟେ ସ୍ପେଶିଆଲ ମସଲା ପଡ଼େ, ଯେଉଁଟାକି କୋଲାପୁରୀ ମସଲା, ଯେଉଁଥିପାଇଁ କି ଆର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ କୋଲାପୁରୀ। ଏଇ ରେସିପି ପାଇଁ ପ୍ରଥମେ କୋଲାପୁରୀ ମସଲା ବନେଇବା। ତା ପାଇଁ ଏଠି ଗୋଟେ ବଡ଼ ଚାମଚ, ମାନେ ଗୋଟେ ଟେବୁଲ୍ ସ୍ପୁନ୍ ଗୋଟା ଧନିଆ, ଗୋଟେ ଛୋଟ ଚାମଚ ଗୋଟା ଜିରା, 7-8ଟା ଗୋଲମରିଚ, 4-5ଟା ଛୋଟ ଗୁଜୁରାତି ଆଉ 3-4ଟା ଲବଙ୍ଗ, ତା ସହିତ ଗୋଟେ ବଡ଼ ଚାମଚରୁ ଟିକେ କମ୍ ଧଳା ରାଶି, ଆଉ ଏଇଠି 4-5ଟା ନଡ଼ିଆର ସ୍ଲାଇସ୍ ନେଇଛି, ଦେଖିପାରୁଥିବେ। ଏଇଠି ମୁଁ ଶୁଖିଲା ନଡ଼ିଆ ନେଇଛି, ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ ବି ନେଇପାରିବେ। ତା ସହିତ ଏଇଠି ଦେଖନ୍ତୁ, ମୁଁ 3ଟାରୁ 4ଟା କାଶ୍ମୀରୀ ଲଙ୍କା ନେଇଛି, ବହୁତ ବଢ଼ିଆ କଲର୍ ଆସିବ। ଆଉ ତା ସହିତ 3ଟା ନର୍ମାଲ୍ ଶୁଖିଲା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଇବା ପସନ୍ଦ କରୁଥିବେ, ସେଇ ହିସାବରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏଇ ମସଲାକୁ ଆମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ରୋଷ୍ଟ କରିବା। 2-3 ମିନିଟ୍ ରୋଷ୍ଟ କଲା ପରେ ଏଥିରେ ମୁଁ 7-8ଟା କାଜୁ ଦେଇଦେଉଛି। ତ ଏବେ ଆକୁ ଆଉ 2-3 ମିନିଟ୍ ଖଣ୍ଡେ ଭଲସେ ଭାଜିଦେବା। ଏଠି ଦେଖିପାରୁଥିବେ, ମସଲାର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍କୁ ବା ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଆକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ଆକୁ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇବା। ତାପରେ ସେଇ କଡ଼େଇରେ ପାଖାପାଖି 4ରୁ 5 ବଡ଼ ଚାମଚ ରିଫାଇନ୍ ତେଲ ନେଉଛି। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ମୁଁ ଏଇଠି ରିଫାଇନ୍ ତେଲରେ ପରିବାକୁ ଭାଜୁଛି ଆଉ ଗ୍ରେଭିକୁ ସୋରିଷ ତେଲରେ ବନେଇବି। ତ ଏଇଠି ଦେଖନ୍ତୁ, ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ଆମେ ପରିବାକୁ ଦେଇକି ଭାଜିବା। ତ ପ୍ରଥମେ ଯେଉଁ ପରିବା ଟିକେ ଅଧିକା ସମୟ ଲାଗିବ ଭାଜିବା ପାଇଁ, ସେଇ ପରିବାକୁ ଆମେ ଆଗ ଦେଇଦେବା। ତ ଏଇଠି ମୁଁ କୋବି, ଗାଜର ଏବଂ ଆଳୁକୁ ପ୍ରଥମେ କିଛି ସମୟ ଭାଜିଲା ପରେ ସେଇଥିରେ ବିନ୍ସ ଆଉ ମଟରକୁ ଦେବି। ତ ଏଇଠି ଦେଖନ୍ତୁ, ପାଖାପାଖି ସବୁ ପରିବାର କ୍ୱାଣ୍ଟିଟି ମୁଁ ସମାନ ରଖିଛି। ଆପଣ ଚାହିଁଲେ ନିଜ ପସନ୍ଦ ହିସାବରେ ଯେଉଁ ପରିବା ଅଧିକା ପସନ୍ଦ ତା'ର କ୍ୱାଣ୍ଟିଟି ବଢ଼େଇ ପାରିବେ। ତ ନିଜ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, ଆଳୁ, ଗାଜର ଆଉ କୋବିକୁ କିଛି ସମୟ ଆମେ ଭାଜିଦେବା। ହାଲକା ଭାଜି ହେଇଗଲା ପରେ ଆମେ ଏଥିରେ ବିନ୍ସକୁ ଦେବା, କାରଣ ବିନ୍ସ ଭାଜିବା ପାଇଁ କମ୍ ସମୟ ଲାଗିଥାଏ। ଏଇଠି ମୁଁ ପରିବା ଗୁଡ଼ିକୁ ସେଲୋ ଫ୍ରାଏ କରିକି ନେଉଛି, ମାନେ ଅଳ୍ପ ତେଲରେ ଭାଜିକି ନେଉଛି। ଆପଣ ଚାହିଁଲେ ପୁରା ଡିପ୍ ଫ୍ରାଏ ବି କରିପାରିବେ, ନଚେତ୍ ପରିବା ଗୁଡ଼ିକୁ ହାଫ୍ ବଏଲ୍ କରିକି ବା ଷ୍ଟିମ୍ କରିକି ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଏଇଥିରେ ମୁଁ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଉଛି, ଯାହାଦ୍ୱାରା ପରିବାର କଲର୍ ଆଉ ଟେଷ୍ଟ ବଢ଼ିଯିବ। ଏଇଠି ପରିବା ଗୁଡ଼ିକୁ ସିଝେଇବାର ନାହିଁ, କାରଣ ଆମେ ପରିବାକୁ ଗ୍ରେଭିରେ ସିଝେଇବା। ତ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ପରିବା ହାଲକା ଲାଲ ହେବା ଯାଏ ଭାଜିବା। ତ ଏଇଠି ପରିବାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ କପ୍ ଫ୍ରୋଜେନ୍ ଗ୍ରୀନ୍ ମଟର ଦେଉଛି। ଯେହେତୁ ମୁଁ ଫ୍ରୋଜେନ୍ ମଟର ନେଇଛି, ତ ଲାଷ୍ଟରେ ଦେଉଛି। ଯଦି ଆପଣ ଫ୍ରେଶ୍ ଗ୍ରୀନ୍ ମଟର ନେଉଥିବେ, ତାହେଲେ ଯେତେବେଳେ ବିନ୍ସକୁ ଦେଲେ ସେତେବେଳେ ମଟରକୁ ଦେଇକି ଭାଜିବେ। ତ ହାଲକା ଆଉ 2-3 ମିନିଟ୍ ଭାଜିଲା ପରେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ପରିବା ଗୁଡ଼ିକ ଭାଜି ହେଇଗଲା। ତ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଏବେ ସେଇ କଡ଼େଇରେ ଗୋଟେ ଛୋଟ ଚାମଚ ଆଉ ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ କପ୍ ପିଆଜ ପାଖୁଡ଼ା ଆଉ କ୍ୟାପ୍ସିକମ୍କୁ ଦେଇକି ଭାଜିବା। ତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପାଖୁଡ଼ା କରିକି କାଟିକି ନେଇଛି ଆଉ ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍ କାଟିକି ନେଇଛି। ତ ଆମେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ତ ଗୋଟେ ମିନିଟ୍ ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଗ୍ରେଭି ବନେଇବା ପାଇଁ ଆମେ ସେଇ କଡ଼େଇରେ ପାଖାପାଖି 4-5 ବଡ଼ ଚାମଚ ସୋରିଷ ତେଲ ନେବା। ତେଲ ଭଲସେ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ଛୋଟ ଡାଲଚିନି କାଠି, 2ଟା ତେଜପତ୍ର ଆଉ ଗୋଟେ କଳା ଗୁଜୁରାତି ବା ବଡ଼ ଗୁଜୁରାତିକୁ ଦେଇକି କିଛି ସେକେଣ୍ଡ ତେଲରେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିବେ। ତାପରେ ଏଇଥିରେ ଆମେ ପିଆଜକୁ ଦେବା। ଏଇଠି ମୁଁ ଗୋଟେ କପ୍ ପୁରା ଫାଇନ୍ ଚପ୍ କରିକି ପିଆଜ ନେଇଛି।
ଆପଣ ଚାହିଁଲେ ପିଆଜକୁ ପେଷ୍ଟ କରିକି ମଧ୍ୟ ଦେଇପାରିବେ, କିନ୍ତୁ ଏମିତି ଚପ୍ କରିକି ଦେଲେ ତରକାରୀର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଦେଖନ୍ତୁ, ପିଆଜକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବ୍ରାଉନ୍ ହେବା ଯାଏ ଭାଜିବା। ତ ତା ଭିତରେ ଏଇଠି ଦେଖନ୍ତୁ, ଆମେ ଯେଉଁ କୋଲାପୁରୀ ମସଲା ବନେଇଥିଲେ ସେଇଟା ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ପୁରା ଭଲସେ ଚିକଣ କରିକି ବାଟିଦେବା। ତ ଏଇଠି ଦେଖନ୍ତୁ, ଆମର କୋଲାପୁରୀ ମସଲା ପୁରାପୁରି ରେଡ଼ି ହେଇଗଲା ଗ୍ରେଭି ବନେଇବା ପାଇଁ। ତା ଭିତରେ ଏଇଠି ଦେଖନ୍ତୁ, ପିଆଜ ବି ପୁରା ବଢ଼ିଆ ସେ ଭାଜି ହେଇଗଲାଣି, କଲର୍ ବି ପୁରା ଚେଞ୍ଜ ହେଇଗଲାଣି ଆଉ ପୁରା ବ୍ରାଉନ୍ ହେଇଗଲାଣି। ତ ଏବେ ଏଥିରେ ଆମେ 3-4ଟା ଶୁଖିଲା ଲଙ୍କା ଦେବା। ଏଇଠି ମୁଁ ଶୁଖିଲା ଲଙ୍କା ତେଲରେ ଦେବାକୁ ଭୁଲି ଯାଇଥିଲି, ତ ପିଆଜ ସହିତ ଦେଇକି ଭଲସେ ଭାଜିଦେବି। ଆପଣ ଯେତେବେଳେ ଗୋଟା ଗରମ ମସଲା ତେଲରେ ଦେବେ, ସେତେବେଳେ ହିଁ ଶୁଖିଲା ଲଙ୍କାକୁ ଦେଇଦେବେ। ତା ସହିତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇକି 3-4 ମିନିଟ୍ ଖଣ୍ଡେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା। ଏଇଠି ମୁଁ ଗ୍ରେଭି ବନେଇବା ପାଇଁ ସୋରିଷ ତେଲ ନେଇଥିଲି, କାରଣ ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଯଦି ଆପଣଙ୍କୁ ପସନ୍ଦ ନଥିବ, ଆପଣ ରିଫାଇନ୍ ତେଲ ନେଇପାରିବେ, ନହେଲେ ଘିଅରେ ବି ବନେଇ ପାରିବେ। ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି, ଅଦା ରସୁଣ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଟମାଟରକୁ ଦେବା। ତ ଏଇଠି ମୁଁ 4ଟା ବଡ଼ ସାଇଜ୍ର ଟମାଟରକୁ ପୁରା ଫାଇନ୍ ଚପ୍ କରିକି ନେଇଛି। ଆପଣ ଚାହିଁଲେ ପ୍ୟୁରି କରିକି ବି ଦେଇପାରିବେ। ତ ଏବେ ଆକୁ ଭଲସେ ଆମେ ମସଲାରେ ଗୋଳେଇ ଦେବା। ତାପରେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ତ ପ୍ରଥମେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେବା। ତାପରେ ଗୋଟେ ଛୋଟ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ। ତାପରେ ଏଇଠି ଦେଖନ୍ତୁ, 3ରୁ 4 ବଡ଼ ଚାମଚ ଏଇଠି ଆମେ ଟମାଟୋ ସସ୍ ଦେବା। ବହୁତ ବଢ଼ିଆ ଟେଷ୍ଟ ଆସିବ ଗ୍ରେଭିରେ। ଏଇ ରେସିପିରେ ଟମାଟର ଟିକେ ଅଧିକା ପଡ଼ିଥାଏ, ଗ୍ରେଭିରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣମାନେ ନିଶ୍ଚୟ ପକାଇବେ, ଜମା ବି କମ୍ କରିବେନି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯେବେ ଯାଏ ମସଲାରୁ ତେଲ ଅଲଗା ହେଇନି। ଆପଣମାନେ ଆକୁ ମଝି ମଝିରେ କଭର୍ କରିକି ବି କଷିପାରିବେ। ଆଗରୁ ମଧ୍ୟ ଏଇ ଚ୍ୟାନେଲରେ ବିନା ପିଆଜ ରସୁଣରେ ତିଆରି ମିକ୍ସ ଭେଜ୍, ଘାଣ୍ଟ ଏଇସବୁର ରେସିପି ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି ଯାଇକି ଦେଖିପାରିବେ। ଏଇଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ଯେଉଁ ବନେଇକି ରଖିଥିବା କୋଲାପୁରୀ ମସଲାକୁ ଦେଇଦେବା। ଏବେ ଏଇ ମସଲାକୁ ଆମେ ଲୋ ଫ୍ଲେମ୍ରେ କଷିବା, କାରଣ ଏଇଥିରେ ଆମେ ନଡ଼ିଆ, ରାଶି, କାଜୁ ଏଇସବୁ ଦେଇଛେ। ଯଦି ଫ୍ଲେମ୍କୁ ହାଇ କରିବା ତ ମସଲା ତଳେ ଲାଗିଯିବ। ତ ଲୋ ଫ୍ଲେମ୍ରେ ଅଳ୍ପ ଅଳ୍ପ ପାଣି ମଝିରେ ଦେଇକି ମସଲାକୁ ଭଲସେ କଷିବା। ଏଇଠି ଦେଖନ୍ତୁ, ମସଲାକୁ 3-4 ମିନିଟ୍ କଷିଲା ପରେ ପୁରା ମସଲା ଡ୍ରାଏ ହେଇଗଲାଣି, କଡ଼େଇରେ ଲାଗିବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇକି ଏ ମସଲାକୁ କଷିବି। ଏଇ ଭିଡ଼ିଓରେ ଯେଉଁ ମୁଁ ଆପଣମାନଙ୍କୁ କୋଲାପୁରୀ ମସଲା ବନେଇକି ଦେଖେଇଲି, ଆପଣ ସେଇ ମସଲାକୁ ଶୁଖିଲା ଗ୍ରାଇଣ୍ଡ କରିକି ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ବି ଆପଣଙ୍କୁ ଇଚ୍ଛା ହେବ, ଭେଜ୍ କୋଲାପୁରୀ ହଉ, ପନିର କୋଲାପୁରୀ ହଉ, ଯେକୌଣସି କୋଲାପୁରୀ ରେସିପିରେ ଆପଣ ସେ ମସଲାକୁ ଦେଇକି ବନେଇ ପାରିବେ। ତା ଭିତରେ ଏଇଠି ଦେଖନ୍ତୁ, ମସଲା ବି ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଛାଡ଼ିକି ସବୁ ପରିବାକୁ ଦେଇଦେବା। ପିଆଜ କ୍ୟାପ୍ସିକମ୍କୁ ଆମେ ଲାଷ୍ଟରେ ଦେବା, ଯେତେବେଳେ ଆମେ ପନିର ଦେବା। ଏବେ ଏଇ ପରିବା ସହିତ ମସଲାକୁ ଆଉ କିଛି ସମୟ କଷିବା। ମଝି ମଝିରେ କଭର୍ କରିକି କଷୁଥିବେ, ଯାହାଦ୍ୱାରା ମସଲା କଷି ହେବା ସହିତ ପରିବା ବି ପୁରା ବଢ଼ିଆ ସେ ସିଝିଯିବ। ଏଇଠି ଆପଣ ଦେଖିପାରୁଥିବେ ସାଇଡ଼୍ରେ ତେଲ, ତାମାନେ ମସଲାରୁ ତେଲ ପୁରାପୁରି ଅଲଗା ହେଇଗଲାଣି। ପୁରା ଏଇ ଷ୍ଟେଜ୍ ଆସିବା ଯାଏ ମସଲା ଆଉ ପରିବାକୁ କଷିବେ। ବହୁତ ବଢ଼ିଆ ବାସ୍ନା ହେଉଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଏଇଠି ପରିବା ଆଉ ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଆପଣ ଚାହିଁଲେ ଏଠି ଗରମ ପାଣି ବି ଦେଇପାରିବେ। ପାଣି ଏଠି ଆପଣ ଏତିକି ଦେବେ ଯେମିତିକି ସବୁ ପରିବା ହାଲକା ବୁଡ଼ିକି ରହିବ। ତ ଏଠି ଦେଖନ୍ତୁ, ଗୋଟେ କପ୍ ପାଖାପାଖି ମୁଁ ଏଠି ପାଣି ଦେଇଛି। ତ ଏବେ ଆକୁ ଭଲସେ ଗୋଳେଇ ଦେବା। ଯେତେବେଳେ ତରକାରୀ ପୁରା ଭଲସେ ଫୁଟିବା ଷ୍ଟାର୍ଟ ହେବ, ତାପରେ ଏଥିରେ ଆମେ ପନିରକୁ ଦେବା। ଏଇଠି ମୁଁ ପନିରକୁ ଡାଇରେକ୍ଟ ଦେଉଛି, ଆପଣ ଚାହିଁଲେ ପନିରକୁ ଫ୍ରାଏ କରିକି ବି ଦେଇପାରିବେ। ତ ଏଇଠି ମୁଁ 200 ଗ୍ରାମ ପନିର ନେଇଛି। ପନିରକୁ ଦେଇସାରିଲା ପରେ ଏବେ ଆକୁ ଭଲସେ ଗୋଳେଇ ଦେବା।
ଯେମିତିକି ଏଇଠି ମୁଁ ପନିର ପକାଇଲି, ଆପଣ ନିଜ ମନ ପସନ୍ଦର ପରିବା ଏଇଥିରେ ପକାଇ ପାରିବେ, କ୍ୱାଣ୍ଟିଟି ବି କମ୍ ବେଶୀ କରିପାରିବେ। ଆପଣମାନେ ଚାହିଁଲେ ଏଥିରେ ବେବିକର୍ନ, ସୁଇଟ୍ କର୍ନ, ଛତୁ, ସୋୟା ବଡ଼ି ଯେଉଁ ଆସେ ସେଇଟା ବି ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ପନିରକୁ ପକାଇକି ଭଲସେ ଗୋଳେଇ ସାରିଲା ପରେ ଏଥିରେ ମୁଁ ଲାଷ୍ଟରେ ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେଉଛି। ତାପରେ ଏଇଠି ମୁଁ ହାଫ୍ ଚାମଚ ଗରମ ମସଲା ଦେଉଛି। ଏଇଠି ହୋମମେଡ଼୍ ଗରମ ମସଲା ନେଇଛି। ୟାର ରେସିପି ମଧ୍ୟ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତା ସହିତ ଗୋଟେ ଛୋଟ ଚାମଚ ରୋଷ୍ଟେଡ଼ କସ୍ତୁରୀ ମେଥି ଦେଉଛି। ତାପରେ ଆକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ ଛାଡ଼ିଦେବା। ପାଖାପାଖି 7-8 ମିନିଟ୍ ପରେ ମୁଁ ଆକୁ କଭର୍ କାଢ଼ିକି ଭଲସେ ଥରେ ଗୋଳେଇ ଦେଉଛି। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଛି। ଗ୍ରେଭି ବି ଏଇଠି ପୁରା ପରଫେକ୍ଟ ଅଛି। ଆଠୁ ଆଉ ବେଶୀ ଶୁଖିଲା କରିବେନି, କାରଣ କିଛି ସମୟ ରହିଲା ପରେ ଏଇଟା ଆଉ ଟିକେ ଶୁଖିଲା ଆଉ ମେଞ୍ଚା ମେଞ୍ଚା ଟାଇପ୍ର ହେଇଯିବ। ତ ଏଇଠି ଦେଖିପାରୁଥିବେ, ଏବେ ଏଇଥିରେ ଆମେ କିଛି ଧନିଆ ପତ୍ର ଦେଇକି ଭଲସେ ଗୋଳେଇ ଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଆକୁ କଭର୍ କରିକି 5-7 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଆକୁ ସର୍ଭ କରିବେ। ତ ଏଇଠି ଦେଖନ୍ତୁ, ଆମର super tasty restaurant style veg Kolhapuri ready ହେଇଗଲା ସର୍ଭ କରିବା ପାଇଁ। ଏଇ ମିକ୍ସ ଭେଜ୍କୁ ଆପଣ ତନ୍ଦୁରୀ ରୁଟି ହଉ, ରୁମାଲି ରୁଟି, ନାନ୍, ପରଟା, ନର୍ମାଲ ପ୍ଲେନ୍ ରୁଟି, ପୁରୀ ସବୁଥିରେ ସର୍ଭ କରିପାରିବେ। ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତେବେ ଆପଣମାନେ ଘରେ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।